ସକାଳୁ କାମ ହେଇଗଲାଣି। ଦେଖନ୍ତୁ, ଠାକୁର ପୂଜା ବି ଅଲରେଡ଼ି ହେଇସାରିଲାଣି। ଚା ପିଇ ସାରିଲୁଣି। ଏବେ ଯିମି ବ୍ରେକଫାଷ୍ଟ ତିଆରି କରିବା ପାଇଁ ଉପମା ଘୁଗୁନି। ଚାଲନ୍ତୁ ଦେଖିବା ଉପମା ଘୁଗୁନି କେମିତି ପ୍ରସ୍ତୁତ କରୁଛି। ଏବେ ଚାଲନ୍ତୁ ଘୁଗୁନି କରିବା। ଘୁଗୁନି କରିବା ପାଇଁ କ'ଣ କରିଥିଲି ନା, ମଟର ଆଳୁ ଏସବୁ ବଏଲ୍ କରିଦେଇଛି। ଏବେ ମସଲା କଷିଦେବା। ସୋରିଷ ତେଲ ନେବା, ଅଳ୍ପ ସୋରିଷ ତେଲ। ସକାଳୁ ସକାଳୁ ଯେତେ କମ୍ ତେଲ ଖାଇବେ ନା, ସେତେ ଭଲ, ଦେହ ଭଲ ରହିବ। ତେଲ ଗରମ ହେଇଗଲାଣି, ଟିକେ ଫୁଟଣ ପକାଇଦେବା, ପଞ୍ଚ ଫୁଟଣ। ଗୋଟେ ତେଜପତ୍ର, ପିଆଜ, ଗୋଟେ ପିଆଜ ପକେଇଛି। ପିଆଜ ହେଇଗଲାଣି। ଆମେ କ'ଣ କରିବା, ଗ୍ରାଇଣ୍ଡିଙ୍ଗ କରିକି ରଖିଛି ଅଦା, ରସୁଣ, ଗୋଟା ଗୋଟା ଜିରା, ଗୋଟେ ଗୁଜୁରାତି, ଟିକେ ନାକୁରୁ ଡାଲଚିନି। ତାକୁ କ'ଣ କରିବା, ପକେଇଦେବା। ପକେଇ ଦେଇକି ତାକୁ ମିକ୍ସ କରିଦେବା। ମିକ୍ସ କରିଦେବା। ଟିକେ ପାଣି ଦେଇଦେବା। ଟିକେ କଷିଦେଲା ପରେ ତାପରେ ମସଲା ପାଉଡ଼ର ସବୁ ପକେଇଦେବା। ମସଲାରେ ଏବେ କ'ଣ କରିବା, ହଳଦୀ ପାଉଡ଼ର ପକେଇଥିନି ସିଝେଇଲା ବେଳେ, ଆଉ ଟିକେ ପକେଇଦେବା ଅଳ୍ପ ହଳଦୀ ପାଉଡ଼ର। ଲଙ୍କା ପାଉଡ଼ର ଗୋଟେ ସ୍ପୁନ୍ ଦେଇଦେବା। ସକାଳୁ ସକାଳୁ ଯେତେ ଟ୍ରାଏ କରିବେ କମ୍ ମସଲା ଖାଇବା ପାଇଁ। କମ୍ ମସଲା ଖାଇଲେ ଦେହ ଭଲ ରହିବ। ଆଉ ଗୋଟେ ସ୍ପୁନ୍ ଧନିଆ ପାଉଡ଼ର, ଗୋଟେ ସ୍ପୁନ୍ ଗୋଲମରିଚ ପାଉଡ଼ର, ଆଉ ଗୋଟେ ସ୍ପୁନ୍ ଚିକେନ୍ ପାଉଡ଼ର ପକେଇକି ଭଲସେ ମିକ୍ସ କରିଦେବା। ଭଲସେ ମିକ୍ସ କରିକି ଭଲସେ ମିକ୍ସ କରିଦେବା। ତା ଦେହରେ ଯେଉଁ ମଟର ଆଳୁରେ କ'ଣ କରିଥିଲି ନା, ଟମାଟୋ ସିଝେଇ ଦେଇଥିଲି, ସେଠୁ ଖୋଲିକି ଇଏ ଦେହରେ ଦେଇଦେବା ମସଲା ଦେହରେ। ଇଏ ଅଲରେଡ଼ି ଭଲସେ ସିଝି ଯାଇଛି, ଆଉ ଅଳ୍ପ ସମୟରେ ହେଇଯିବ ମସଲା। ଭଲସେ ମିକ୍ସ ହେଇଗଲା ଟମାଟୋ। ଟମାଟୋ କ'ଣ କରିବେ ନା, ଯଦି ପକେଇବାର ଅଛି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲେ ତ ଆହୁରି ବେଟର୍ ହେବ ନା। ଆଉ ଯେଉଁ କାଟିକି ତେଲରେ ପକେଇକି କଲେ ଖଣ୍ଡ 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 ଟାଇପ୍ର ହୁଏ, ସେଥିପାଇଁ ଗ୍ରାଇଣ୍ଡିଙ୍ଗ କରିଦେଲେ ବେଟର୍। ମସଲା ଅଲରେଡ଼ି ହେଇଗଲା। ମସଲା ହେଇଗଲା। ଏବେ କ'ଣ କରିବା, ତାକୁ ସିଝା ହେଇଥିବା ଇଏକୁ ଦେଇଦେବା। ମସଲା ହେଇଗଲା। କୁକର୍ରେ କ'ଣ କରିବା? ଗ୍ୟାସ୍ ଅନ୍ କରିଦେବା। ଗ୍ୟାସ୍ ଅନ୍ କରିକି ମସଲାକୁ ଇଆଡ଼କୁ ଟ୍ରାନ୍ସଫର୍ କରିଦେବା, କାରଣ ଏଇ କଡ଼େଇରେ ମୁଁ ଉପମା ତିଆରି କରିବି। ଟ୍ରାନ୍ସଫର୍ କରିଦେବି। ତାକୁ କିଛି ସମୟ ଛାଡ଼ିଦେବା ଫୁଟିବା ପାଇଁ। କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। କଡ଼େଇ ଗରମ ହେଇଗଲାଣି। କ'ଣ କରିବା? ସୋରିଷ ତେଲ ଅଳ୍ପ ନେଇଯିବା। ଏଥିରେ ଫୁଟଣ ପକେଇବାନି। ଫୁଟଣ ପକେଇଲେ କ'ଣ ହେବ ନା, ପିତା, ସୁଜି ଉପମା ଖାଇଲା ଟାଇମ୍ର ପାଟିରେ ଲାଗିବ, ପିତା ଲାଗିବ। ସେଥିପାଇଁ ମୁଁ କ'ଣ କରୁଛି, ଗୋଟା ଜିରା ଦେଇଦେଉଛି। ଗୋଟା ଜିରା ଆଉ ଦୁଇଟା ସୋରିଷ ବି ପକେଇ ଦେଉଛି, ଭଲ ଲାଗିବ। ସୋରିଷ ପକେଇଦେବା ଦୁଇଟା। ଭୃଷୁଙ୍ଗା ପତ୍ର ଯଦି ଥିବ ପକେଇବେ, ଆଉ ମୋ କତିରେ ଏବେ ନାହିଁ, କ'ଣ କରିବା, ପକେଇଦେବା। ଅଲରେଡ଼ି ଫୁଟିଗଲାଣି ଘୁଗୁନି। ଆଉ ଗୋଟେ ତେଜପତ୍ର ପକେଇଦେବା। ପିଆଜ ଗୋଟେଠୁ ଅଧିକ, ଗୋଟେ ଦେଢ଼ଟା କାଟିଛି, ଟିକେ ପକେଇଦେବା। ପକେଇ ଦେଇକି ଟିକେ ଫ୍ରାଏ କରିଦେବା। ଫ୍ରାଏ କରିଦେବା। ତା ଦେହରେ କ'ଣ କରିବା? ଟିକେ ନମକ, ଲୁଣ ଦେଇଦେବା। ହେଇଗଲା, ଏମିତି ରଖିଦେବା। ଟିକେ ଲୁଣ ଦେଇଦେବା, ଜଲ୍ଦି ହେଇଯିବ ପିଆଜ। ପିଆଜ ହେଇଗଲାଣି। କ'ଣ କରିବା? ଗାଜର ମଟର ପକେଇଦେବା। ଗାଜର ଆଉ ମଟର ତାକୁ ଟିକେ ସମୟ ଛାଡ଼ିଦେବା ସିଝିବା ପାଇଁ। ଲୁଣ ଟିକେ ଦେଇଦେବା। ମୋ ପୁଅକୁ ୟେଲୋ ୟେଲୋ କଲର୍ର ଉପମା ଖାଇବା ପାଇଁ ପସନ୍ଦ, ସେଥିପାଇଁ ମୁଁ କ'ଣ କରିବି, ଟିକେ ହଳଦୀ ଦେଇଦେବି, ଆଉ କିଛି ବି ଦେବିନି ମସଲା। ଡ୍ରାଏ ଟାଇପ୍ର ହେବ, ଶୁଖା ଶୁଖା ଉପମା। ଆଜି ସଣ୍ଡେ, ବାଇକ୍ ଖାଲି ଟ୍ରେନ୍ ଖାଲି ଯାଉଛି, ସାଉଣ୍ଡ ବି ଜୋରସେ ହେଉଛି। ଦେଖନ୍ତୁ, ସିଝିଗଲାଣି ମଟର ଆଉ ଗାଜର। କ'ଣ କରିବା? ଆମେ ତିନି ଜଣ ଖାଇବୁ ନା, ସେଥିପାଇଁ ମାପର ମାପିକି ନେଇତେ ପଡ଼ିବ। ଏଇଟାରେ ମୁଁ 3 ଚାମଚ ନେମି ସୁଜି। 3 ଚାମଚ ସୁଜି ନେମି। 3 ଚାମଚ ନେନି, ଆମର କାଫି ହେଇଯିବ, ବଞ୍ଚି ବି ଯିବ କିଛି। ତାପରେ କ'ଣ କରିବା? ଆପଣମାନେ ଚାହିଁଲେ ବି କଞ୍ଚା ସୁଜି ବି କରିପାରିବେ, ଭଜା ସୁଜି ବି କରିପାରିବେ। ମୁଁ କଞ୍ଚା ସୁଜି ନେଇଛି। ତା ଦେହରେ ଟିକେ ଲୁଣ ପକାଇଦେମି। ଆଉ ଟିକେ ଟ୍ରାଏ କରିବେ ଘିଅ ଦେବା ପାଇଁ। ଘିଅ ଦେମି, ଭଲ ସେଣ୍ଟ ଆସିବ। ଘିଅ ଟିକେ ଦେଇଦେବା, ଭଲସେ ଫ୍ରାଏ କରିଦେବା।
ଚିନି ବି ଦେଇଦେବା। ପୁଅ ଖାଇବ ନା, ମିଠା ଟିକେ ଦରକାର ତାକୁ, ଚିନି ଟିକେ ଦେଇଦେବା। ଗୋଟେ ସ୍ପୁନ୍ ଦେଇଦେବା, ଗୋଟେ ସ୍ପୁନ୍ ଚିନି ଦେଇଦେବା। ଭଲସେ ମିକ୍ସ କରିଦେବା। ମିକ୍ସ କରିଦେଇକି ଭଲସେ ମିକ୍ସ କରିଦେବା। ଭଲସେ ମିକ୍ସ ହେଇଗଲାଣି। ହେଇଗଲାଣି ମିକ୍ସ, ଫ୍ରାଏ ହେଇଗଲାଣି ବି ସୁଜି। କ'ଣ କରିବା, ପାଣି ଦେଇଦେବା। ଅଳ୍ପ ପାଣି ଦେବା, ଶୁଖା ଶୁଖା ଟାଇପ୍ର କରିବା ନା, ସେଥିପାଇଁ ଅଳ୍ପ ପାଣି ଦେବା। ଆଉ ଟିକେ ଘିଅ ଦେଇଦେବା, ଭଲ ବାସିବ। ଅଳ୍ପ ଘିଅ ଦେବା। ଯେତେ ଟ୍ରାଏ କରିବେ ସୁଜିକୁ ଘିଅରେ ବନେଇବା ପାଇଁ, ଗୁଆ ଘିଅରେ। ଘିଅ ଦେହ ପାଇଁ ବି ଭଲ। ତା ସେଣ୍ଟ ବି ଭଲ ଆସିବ। ତାକୁ କିଛି ସମୟ ଢାଙ୍କି ଦେବା ସୁଜିକୁ। ଚାଲନ୍ତୁ ଦେଖିବା, ହେଇଗଲା ଆମର ଉପମା। ଉପମା, ଗରମ ଗରମ ଉପମା। ଆଉ କ'ଣ, ଘୁଗୁନି। ଉପମା ଘୁଗୁନି ଖାଇବା ଆସରେ, ଉପମା ଘୁଗୁନି ଖାଇବା ଆସ। ହେଇଗଲା ଗରମ ଗରମ ଉପମା ଆଉ ଘୁଗୁନି। ଖାଇମୁ ଆମେ ଏବେ। ତାଙ୍କର ମୋ ପୁଅ, ତାଙ୍କେ, ମୁଁ ସାଙ୍ଗ ହେଇକି ଖାଇମୁ ସକାଳୁ ସକାଳୁ ଗରମ ଗରମ ବ୍ରେକଫାଷ୍ଟ। ଚାଲ ଖାଇବା ସକାଳୁ ସକାଳୁ ଗରମ ଗରମ ବ୍ରେକଫାଷ୍ଟ। ଦିନଟା ଯେତିକି ସକାଳୁ ସକାଳୁ ଯଦି କ'ଣ ଭଲ ବ୍ରେକଫାଷ୍ଟ ମିଳିଗଲା ନା, ଦିନଟା ଭଲରେ କଟିଯିବ। ମଛଲି ମାର୍କେଟ।
ଖଣ୍ଡା ଫଣ୍ଡା କିଛି ନାହିଁ?
ଖଣ୍ଡା ଏପାଟରେ ଅଛି ପରା, ସେଇ ବୁଢ଼ୀ ରଖିଛି।
ଖଣ୍ଡା ଖାଇବେ?
ନାଇଁ, ଥଣ୍ଡା ଖାଇତେ ଇଚ୍ଛା ନାହିଁ। ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିଦେବା। ମାଛ ମସଲା ଆଜି ଅଦା, ପିଆଜ, ରସୁଣ ପେଷ୍ଟ ଦେଇକି ମାଛ ବନେଇବା। ତା ଦେହରେ ଚିଙ୍ଗୁଡ଼ି ବି ପୁଅ ପାଇଁ ରାନ୍ଧିମି। ମାଛରେ ହଳଦୀ, ଲୁଣ ପକାଇକି ମିକ୍ସ କରିବା, ତାପରେ ଭାଜିବା, ଫ୍ରାଏ କରିବା। ଫ୍ରାଏ କଲା ପରେ ରାନ୍ଧିବା। କଢ଼େଇ ଗରମ ହେଇଗଲାଣି, ଶାଗ ବି ଭାଜିବା। କଢ଼େଇ ଗରମ ହେଇଗଲାଣି, ସୋରିଷ ତେଲ ଦେବା। ଆଗେ ପୁଅ ପାଇଁ ଚିଙ୍ଗୁଡ଼ି ରାନ୍ଧିଦେବା। ପୁଅ ପାଇଁ ଆଗେ ଚିଙ୍ଗୁଡ଼ି ରାନ୍ଧିବା, ତାପରେ ଏ ଚିଙ୍ଗୁଡ଼ି କିଲୋ 400 ଟଙ୍କା। ତେଲ ଗରମ ହେଇନି, ଗରମ ହେଲା ପରେ ପକେଇବା। ତେଲ ଗରମ ହେଇନି, ତାର 3 ପିସ୍ ରାନ୍ଧିଦେମି, ହେଇଯିବ ତା ପାଇଁ। ତା ବାପା ଚିଙ୍ଗୁଡ଼ି ଖାଇବେନି। ଅଳ୍ପ ଭାଜିବା, ବେଶୀ ଭାଜିଦେଲେ ନା ଚିଙ୍ଗୁଡ଼ି ହାର୍ଡ଼ ହେଇଯିବ। ସେଥିପାଇଁ ତାକୁ ଅଳ୍ପ ଫ୍ରାଏ କରିବା। ଦେଖନ୍ତୁ, ଚିଙ୍ଗୁଡ଼ି ଫ୍ରାଏ ହେଇଗଲା। ଯେହେତୁ କହିଥିଲି ଅଳ୍ପ ଅଳ୍ପ ଫ୍ରାଏ କରିବା, ନହେଲେ ନାହିଁ ସେ କ'ଣ ଟାଇଟ୍ ହେଇଯିବ। ସେଥିପାଇଁ ଅଳ୍ପ ଅଳ୍ପ ଫ୍ରାଏ କରିକି ଖୋଲିଦେବି। ଆପଣମାନେ ଚାହିଁଲେ ରୋହି ମାଛ ହଉ, ଭାକୁର ମାଛ ହଉ, କେଉଁ ପୋଖରୀର ମାଛ, ଛୋଟ ଛୋଟ ମାଛ ହେଇଥିଲେ କ'ଣ ଲାଗେ ନା ଆଇଁଷିଆ ଲାଗେ, ଆଇଁଷିଆ ଲାଗେ। ସେ ଯଦି ତୁମେ ଲୁଣ ହଳଦୀ ସହିତ ଲେମ୍ବୁ ଚିପୁଡ଼ିକି ତାକୁ ଫ୍ରାଏ କରିବ, ସେଇଟା ଆମେ ଆଉ ଆଇଁଷିଆ ଲାଗିବନି। ଆଜି ସଣ୍ଡେ, ମୁଁ ମାଛ ଖାଇବିନି, ତାଙ୍କେ ଏକା ମାଛ ଖାଇବେ। ସେଥିପାଇଁ ନା 3-4 ପିସ୍ ରାନ୍ଧିନି, କାରଣ ରାତି ପାଇଁ ବି ଏକାଥରେ ରାନ୍ଧିଦେମି। ମାଛ ଫ୍ରାଏ ହେଇଗଲା। ଚିଙ୍ଗୁଡ଼ି ରାନ୍ଧିଦେବା। ଚିଙ୍ଗୁଡ଼ି ରାନ୍ଧିଲା ଭିତରେ କଢ଼େଇ ଗରମ ହେଇଗଲାଣି, ଫୁଟଣ ପକେଇଦେବା, ପିଆଜ ପକେଇଦେବା। ତେଲ ଗରମ ହେଇଯାଇଥିଲା, ଅଧିକ ଗରମ ହେଇଥିଲା, ତେଲ ଦେଇଦେବା। ମାଛ ଭଜା ହେଇଥିଲା, ସେ ତେଲ ବଞ୍ଚିଥିଲା, ସେ ତେଲରେ ଏବେ ତେଲ ପକେଇକି ପିଆଜ ପକେଇଦେବେ।
ଏଇ ଚାର୍ଜରଟା ଏଟା କରିବ, ଏଇ ଚାର୍ଜରଟା।
ପିଆଜ ହେଇଗଲା, ମସଲା ଦେଇଦେବା ଏଥରକ। ପୁଅର 3 ପିସ୍ ଚିଙ୍ଗୁଡ଼ି ଯେହେତୁ ଅଳ୍ପ ମସଲା ଦେବି, ଗୋଟେ ସ୍ପୁନ୍। ଟମାଟୋ ଅଳ୍ପ ଦେବି। ଅଳ୍ପ ଲୁଣ ଦେଇଦେବା, ଟମାଟୋ ଜଲ୍ଦି ସିଝିଯିବ। ପାଣି ନାଇଁ। ହଳଦୀ ପାଉଡ଼ର ପକାଇଦେବା, ଧନିଆ ପାଉଡ଼ର ଗୋଟେ ସ୍ପୁନ୍, ଗୋଲମରିଚ ପାଉଡ଼ର ଗୋଟେ ସ୍ପୁନ୍, ଲଙ୍କା ପାଉଡ଼ର ଗୋଟେ ସ୍ପୁନ୍, ମାଛ ପାଉଡ଼ର, ଫିସ୍ ପାଉଡ଼ର ଗୋଟେ ସ୍ପୁନ୍ ପକାଇଦେବା। ଭଲ ଭାବରେ ମିକ୍ସ କରିଦେବା। ଲୁଣ ତଳରେ ଦେଇଦେଇଛି। ଆଉ ଟିକେ ପାଣି ଦେଇଦେବା, ଟମାଟୋ ସିଝିବ। ଟମାଟୋ ସିଝିଗଲା, ଏଇନା ଚିଙ୍ଗୁଡ଼ି ପକାଇଦେବା। ତାପରେ ତାଙ୍କ ପାଇଁ ଭାକୁର ମାଛ ରାନ୍ଧିବା। ଭାକୁର ସିଝିଗଲା ଟମାଟୋ। ଚିଙ୍ଗୁଡ଼ି ପକାଇଦେବା। ଟିକେ ମିକ୍ସ କରିଦେବା। ହେଲେ ପାଣି ଦେଇଦେବ, ଅଳ୍ପ ପାଣି ଦେବ।
ହେଲା ପରେ ମାଛ ମସଲା ତିଆରି କରିବା। ହେଇଗଲା ଚିଙ୍ଗୁଡ଼ିର ଝୋଳ। ପୁଅ ପାଇଁ ଚିଙ୍ଗୁଡ଼ି ଝୋଳ ରେଡ଼ି ହେଇଗଲା। ଏବେ କ'ଣ କରିବା? ମାଛ ଝୋଳ ବନେଇବା। ମାଛ ଝୋଳ ହେଇଗଲା ପୁଅର ଚିଙ୍ଗୁଡ଼ି ଝୋଳ। ମାଛ ଝୋଳ ବନେଇବା। ମାଛ ଝୋଳ, ଚିଙ୍ଗୁଡ଼ି ଝୋଳ ରେଡ଼ି। ମାଛ ଝୋଳ ଷ୍ଟାର୍ଟ କରିବା ବନେଇବା। କଢ଼େଇ ଗରମ ହେଲା, ସୋରିଷ ତେଲ ନେବା, ଗୋଟା ଜିରା ପକେଇବା। ତେଲ ଗରମ ହେଇଗଲା, ଗୋଟା ଜିରା ନେବା। ଗୋଟେ ତେଜପତ୍ର ପକେଇବା। ଗୋଟେ ପିଆଜ ପକେଇବା। ପିଆଜ ହେଲା, ପିଆଜ ଟିକେ ଫ୍ରାଏ ହଉ, ତାପରେ ଟିକେ ଲୁଣ ଦେଇଦେବା। ଲୁଣ ଦେଇଦେଲେ ଜଲ୍ଦି ପିଆଜ ହେଇଯିବ। ପିଆଜ ହେଇଗଲା, ଅଦା, ଜିରା, ରସୁଣ ପେଷ୍ଟ ଦେଇଦେବା। ଭଲସେ କଷିଦେବା। ଏବେ ଟମାଟୋ ବି ଦେଇଦେବା। ମସଲା କଷିବା ସହିତ ଟମାଟୋ ବି ସିଝିଯିବ। ଆଉ ଟିକେ ଲୁଣ ପକେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଟିକେ ମୋର ପାଣି ଦେଇଦେବା, ଅଳ୍ପ ପାଣି। ପାଉଡ଼ର ସବୁ ଦେଇଦେବା। ହଳଦୀ ପାଉଡ଼ର ଗୋଟେ ସ୍ପୁନ୍, ଲଙ୍କା ପାଉଡ଼ର ଗୋଟେ ସ୍ପୁନ୍, ଗୋଲମରିଚ ପାଉଡ଼ର, ଧନିଆ ପାଉଡ଼ର ଗୋଟେ ସ୍ପୁନ୍, ମାଛ ପାଉଡ଼ର। ସବୁ ପାଉଡ଼ର ପକାଇଦେଲେ ମିକ୍ସ କରିଦେବା। ଟମାଟୋ ସିଝିଗଲାଣି, ଟିକେ ସମୟ କଷିଦେବା। କଷିଦେଲା ପରେ ମାଛ ପକାଇବା।
ମାଛ ପକେଇଦେବା। ମସଲାରେ ପକେଇଦେବା। ଏଇ ପାଣି ଦେଇଦେବା ଆଉ ପାଣି ଦେଇଦେବା। ରେଡ଼ି ହେଇଗଲା ମାଛ ଝୋଳ। ଶାଗ ଭାଜିଦେବା। ଶାଗ ପାଇଁ ସୋରିଷ ତେଲ ନେଇଥିନି, ସୋରିଷ ନେଇଥିନି, ପିଆଜ ପକେଇଦେନି। ଖଡ଼ା ଶାଗ, ସେଥିପାଇଁ ରସୁଣ ପକେଇନି। ଶାଗରେ ପକେଇଦେନି ପିଆଜ, ରସୁଣ ବି ନେଇକି ଭାଜିଦେଲି। ଏକାଥରକେ ପିଆଜ ପକେଇକି ଭାଜିଦେଲି। ଅଳ୍ପ ଶାଗ ରଖିଥିଲି। ପକେଇଦେବା ଶାଗ। ଅଳ୍ପ ଲୁଣ ଦେବା। ଅଳ୍ପ ଶାଗ, ଅଳ୍ପ ଲୁଣ ଦେବି, ଲୁଣିଆ ଲୁଣିଆ ହେଇଯିବ। ଶାଗ ରେଡ଼ି ହେଇଗଲା। ଏବେ କ'ଣ କରିବା? ବଡ଼ି ଭାଜିବା। ବଡ଼ି ଟମାଟୋ ଦଳିକି ଖାଇବା। ବଡ଼ି ଭାଜିଦେବା। ସେଇ କଢ଼େଇରେ ଭାଜି ଦେଉଛି ବଡ଼ି। ବଡ଼ି ଭାଜିଦେବା। ବଡ଼ି ଭଜା ହେଇଗଲା। ଏପାଟ ଟମାଟୋ ପୋଡ଼ା ହେଉଛି ଆଜି। ଟମାଟୋ ପୋଡ଼ା, ବଡ଼ି ଦଳିକି ଖାଇମି ମୁଁ ଆଜି। ଗୁରୁବାର ନା, ଆଜି ସରି, ରବିବାର ନା, ଖାଇମିନି ନନଭେଜ୍। ସେଥିପାଇଁ ଶାଗ, ମଟର ତରକାରୀ, ଟମାଟୋ ଦଳା ଖାଇବି।
ସାଉଥ ଏଟା ହେଲା ୱେଷ୍ଟ, ଏଟା ହେଲା ଇଷ୍ଟ।
ହଁ, ଖାଇବା ପାଇଁ ବସିଗନୁ ଆମେ। ମୋ ପୁଅ ଖାଇବା ଦେଖ, ଚିଙ୍ଗିଡ଼ି, ଶାଗ, ମଟର ତରକାରୀ। ତାଙ୍କର ବି ମାଛ, ମଟର ତରକାରୀ, ଶାଗ। ଆଉ ଜଣଙ୍କ ମୁହଁ ଦେଖାଯାଉନି ଅନ୍ଧାରରେ। ଏଇଟା ମୋ ପୁଅ। ଏ ତ ମୁଁ ଖାଇମି ଆଉ ଦେଶୀ ଖାଇବା ଆଉ ଶାଗ, ମଟର ତରକାରୀ, ଟମାଟୋ, ବଢ଼ି, ଆମ୍ବୁଲ, କ'ଣ ଲେମ୍ବୁ, ଲଙ୍କା ଦଳା ଖାଇମି ମୁଁ।
ପାଣି ରେଡି।
ଆମେ ଚାଲିଲୁ ଖାଇବା ପାଇଁ। ମୋ ପୁଅ ରାଗଲା। କ'ଣ ପାଇଁ ରାଗିଲା? ତାକୁ ମୁଁ ଗାଣ୍ଡୁ କହିନି, ସେଥିପାଇଁ ରାଗିଗଲା। ଆଉ ଯଦି ଆପଣଙ୍କୁ ଆମ ଚ୍ୟାନେଲ୍ ଟିକେ ବି ପସନ୍ଦ ଆସୁଛି, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲନ୍ତୁନି। ବେଲ୍ ଆଇକନ୍କୁ ବି କ୍ଲିକ୍ କରିବା ପାଇଁ ଭୁଲନ୍ତୁନି। ଆମେ ଚାଲିଲୁ ଖାଇବା ପାଇଁ। ବାଏ।